ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। କହିଲେ, ଶୁଣୁଛି ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ସେପଟେ 2024ରେ କେଉଁ ଦଳକୁ ମିଳିବ କେତେ ଆସନ, ଦମ୍ଭୋକ୍ତି ଦେଖାଇଲେ ତିନି ଦଳର ନେତା। ପଦ୍ମପୁର ଓ ଧାମନଗର ଉପନିର୍ବାଚନ ପରେ କେଉଁ ଆଡ଼କୁ ମୁହାଁଉଛି ରାଜ୍ୟ ରାଜନୀତି, ମତ ରଖିଲେ ନେତା ଓ ରାଜନୈତିକ ବିଶେଷଜ୍ଞ। କହିଲେ, ବିଜେପି ସଂଗଠିତ ହୋଇ ଲଢ଼ିଲେ ବିଜେଡିକୁ ଦେଇପାରିବ ଟକ୍କର, ଏକାଠି ନ ଲଢ଼ିଲେ ନିଶ୍ଚିହ୍ନ ହୋଇଯିବ କଂଗ୍ରେସ। ରାଜନୀତିର ରୋଚକ ଦୃଶ୍ୟ, ପରସ୍ପରକୁ କଟାକ୍ଷ ପରେ ଗୋଟିଏ ମଞ୍ଚରେ ବସିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଏସି କମାଇବାକୁ କହିବା ପରେ ନବୀନଙ୍କ ପାଇଁ ସାଲ୍ ଆଣିବାକୁ ଇଙ୍ଗିତ କଲେ ଧର୍ମେନ୍ଦ୍ର। ପିଏସ୍ଓ ଆଣି ଘୋଡ଼ାଇ ଦେଲେ ସାଲ୍। ଇନଫୋସିଟି ଆଇଆଇସିଙ୍କ ବିରୋଧରେ ହାଇକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ମାମଲା ନ କରିବାକୁ କିଏ ପକାଉଥିଲା ଚାପ? ଖସିଗଲେ କି ବଡ଼ ବାବୁ? ଆନନ୍ଦଙ୍କ ବାପା କହିଲେ, ଡିସିପି ଡିଜିପିଙ୍କୁ ଫେରାଦ ହୋଇଥିଲେ ବି ମିଳିନି ନ୍ୟାୟ। ସମ୍ପତ୍ତି ଲୋଭରେ ସୈତାନ ସାଜିଲା ସମ୍ପର୍କୀୟ ନାତି। ଆକ୍ରମଣରେ ଅଜାଙ୍କ ମୃତ୍ୟୁ, ଆଇ ଗୁରୁତର। ପ୍ରମାଣ ନଷ୍ଟ କରିବାକୁ ଶୀତବସ୍ତ୍ର ପୋଡ଼ି ଦେଇଥିଲା ଦୁର୍ବୃତ୍ତ। ଟଙ୍କା ଗହଣା ଜବତ କରି ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ସାଲେପୁର ପୋଲିସ। ରାଜ୍ୟରେ ଖାଲି ପଡ଼ିଛି 2500 ପିଜି ସିଟ୍। ପ୍ରାୟ 57,000 ଯୁକ୍ତ 3 ଆସନ ପଡ଼ିଛି ଫାଙ୍କା। ଏପଟେ ଉଚ୍ଚଶିକ୍ଷା ବିଭାଗ ହାଇପାୱାର କମିଟିର ନିଷ୍ପତ୍ତି, ଖୋଲିବ ଡିଗ୍ରୀ ଓ ପ୍ରଫେସନାଲ କଲେଜ, ସମାଲୋଚନା କଲେ ଶିକ୍ଷାବିତ୍। ହିମାଚଳ ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକମାଣ୍ଡ। ସୁଖବିନ୍ଦର ସୁକ୍ଖୁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। କାଲି ଦିନ 11ଟାରେ ହେବ ଶପଥ ସମାରୋହ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଆଙ୍କୋଲୋଜି ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନିମନ୍ତେ ଗବେଷଣା ଆରମ୍ଭ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ବିଜେଡି 2024 ନିର୍ବାଚନରେ ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଏହାରି ଭିତରେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଶୁଣାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ଲୋକପ୍ରିୟତା ଶୀର୍ଷରେ ଥିବାରୁ କେନ୍ଦ୍ରର ଶାସକ ଦଳ ବିଜେପି ଆଗୁଆ ନିର୍ବାଚନ କରି କ୍ଷମତାରେ ରହିବାକୁ ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ 2024ରେ କିଏ କେତେ ସିଟ୍ ପାଇବ ତାକୁ ନେଇ ଦମ୍ଭ ଦେଖାଇଛନ୍ତି ତିନି ରାଜନୈତିକ ଦଳ।
ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ, ଚର୍ଚ୍ଚା ବଢ଼ାଇଲା ଧର୍ମେନ୍ଦ୍ରଙ୍କ ବୟାନ। ପଦ୍ମପୁର ଉପନିର୍ବାଚନରେ ବିଜୟ ପରେ ବିଜେଡି 2024 ନିର୍ବାଚନ ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଆଗାମୀ ଦିନରେ ବିଜୟ ଧାରାକୁ କେମିତି ବଜାୟ ରଖିହେବ ସେଥିପାଇଁ ରଣନୀତି କରୁଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରୁ ଭରପୁର ଫାଇଦା ଉଠାଇବାକୁ ଚାହୁଁଛି ଶାସକ ଦଳ। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଶୁଣାଯାଉଛି, ହେଲେ ନିର୍ବାଚନ ବହୁତ ଦିନ ଅଛି, ବହୁତ କଥା ହେବ। ମୋଦିଙ୍କୁ ଲୋକ ଅଧିକ ପସନ୍ଦ କରୁଛନ୍ତି, ଆଗକୁ ବି କରିବେ।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି କିଛି ମାସ ହେବ ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ବେଳେ ଏହି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ସରିଛି, ବିଜେଡି ବିପୁଳ ଭୋଟରେ ବିଜୟୀ ହୋଇଛି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରୁଛି।
ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ ଚର୍ଚ୍ଚାକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ସମୀକ୍ଷା କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ମତ ରଖିଛନ୍ତି।
ଯେତେବେଳେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶା ଉପରେ ତାଙ୍କର ତୁଙ୍ଗ ନେତାମାନେ ଖାଲି ଫୋକସ୍ କରିପାରିବେନି। ସେମାନେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟ ଉପରେ ଫୋକସ୍ କଲାବେଳକୁ ଓଡ଼ିଶାକୁ ସେତିକି ଫୋକସ୍ ଦେଇପାରିବେନି, ଯେଉଁଟାକି ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳକୁ ଗୋଟେ ଫାଇଦା ମିଳେ। ସେ ଲାଗି ମୁଁ ଭାବୁନି ବିଧାନସଭା ନିର୍ବାଚନ ଆଗୁଆ କରିବେ ଯଦି ଲୋକସଭା ନିର୍ବାଚନ ଆଗୁଆ ନ ହୁଏ।
2024ରେ ବିଜେଡିର ମିଶନ 125।
ବିଜେପିର ଟାର୍ଗେଟ 2/3, କଂଗ୍ରେସର ଲକ୍ଷ୍ୟ 60ରୁ 65 ଆସନ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଏନେଇ ସୂଚନା ଦେଇ ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, 2024ରେ ମିଶନ 125ର ଲକ୍ଷ୍ୟ ନେଇ ଆଗଉଛି ଦଳ। 147 ଆସନରୁ 125 ଆସନରେ ଜିତିବ ବିଜେଡି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ 36 ଆସନରୁ 30ରୁ ଅଧିକ ଆସନରେ ବିଜେଡିର ବିଜୟ ହେବ। ବିଜେଡିର ଏହି ଦାବିକୁ ଗ୍ରହଣ କରିନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାଜନୈତିକ ଦଳ ଭିତରେ ମିଶନ ରଖିବା କିଛି ବଡ଼ କଥା ନୁହେଁ। ବିଜେପିର ଫୋକସ୍ 147, 2/3 ଆସନ ପାଇଁ ସରକାର ଗଢ଼ିବ ବିଜେପି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେଡି 125 ଜିତିବନି, 30ରୁ 35 ଭିତରେ ରହିବ। କଂଗ୍ରେସ 60ରୁ 65 ଆସନ ଜିତିବ।
ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ।
ସେମାନେ ତାଙ୍କର ମିଶନ ରଖୁ, ଆମେ ଆମର ମିଶନ ରଖିବୁ। ଆମେ କେମିତି 2024ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେଇ ଯୋଜନାରେ ଅଛୁ।
ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁ, ସରକାର ହବନି। ଗୋଟେ କାହାକୁ ପାର୍ଟ ଟାଇମ୍ ରଖିବୁ ସାଥିରେ, ଆଉ କ'ଣ। ହଁ, 60 65 ଆମେ ସିଓର ହବ 2024ରେ।
ମୋଦିଙ୍କ ଲୋକପ୍ରିୟତା ଶୀର୍ଷରେ ଥିବାରୁ କେନ୍ଦ୍ରର ଶାସକ ଦଳ ବିଜେପି ଆଗୁଆ ନିର୍ବାଚନ କରି କ୍ଷମତାରେ ରହିବାକୁ ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଯଦି କେନ୍ଦ୍ର ସରକାର ସମୟ ସରିବା ଆଗରୁ ଆଗୁଆ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହେଲେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ହୋଇପାରେ। ଅର୍ଥାତ୍ 2004 ଭଳି ପୁଣି ଥରେ ଆଗୁଆ ନିର୍ବାଚନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଟି ଉପନିର୍ବାଚନ ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ପାଣିପାଗ। ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ଥିବାବେଳେ ଆରମ୍ଭ ହୋଇଯାଇଛି ଦୁଇ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି। ପଦ୍ମପୁର ବିଜୟ ପରେ ମୁଖ୍ୟମନ୍ତ୍ରୀ ଯେଭଳି ଆକ୍ରମଣାତ୍ମକ ଢଙ୍ଗରେ ପ୍ରତିପକ୍ଷକୁ ସମାଲୋଚନା କଲେ, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାର ଜବାବ ଦେଇଛନ୍ତି। ଏହା ହିଁ ସଂକେତ ଦେଉଛି, ଏଥର ଦୁଇ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେବ।
କେଉଁ ଆଡ଼କୁ ମୁହାଁଇଛି ରାଜ୍ୟ ରାଜନୀତି? କି ସଂକେତ ଦେଉଛି ଧାମନଗର, ପଦ୍ମପୁର? ବଦଳି ଯାଇଛି ରାଜ୍ୟ ରାଜନୀତିର ବାତାବରଣ। ରାଜ୍ୟର 1 ନମ୍ବର ଓ 2 ନମ୍ବର ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଆକ୍ଷେପ ପ୍ରତି ଆକ୍ଷେପ। ପଦ୍ମପୁର ଉପନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଯେପରି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ସମାଲୋଚନା କରିଥିଲେ, ପୂର୍ବରୁ ସେପରି କେବେ ଦେଖିବାକୁ ମିଳିନଥିଲା। ଦିନକ ପରେ ଏହାର ଜବାବ ଦେବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ହିଁ ସଂକେତ ଦେଉଛି, ଆଗାମୀ ଦିନରେ ଜୋରଦାର ହେବାକୁ ଯାଉଛି ଦୁଇ ଦଳ ମଧ୍ୟରେ ଲଢ଼େଇ।
ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ।
ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ ମୋତେ। ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି।
ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ବିଜେଡି ଜିତିବା ପରେ ଏଥିରେ ରୋକ ଲଗାଇଥିଲା ଧାମନଗର। ବିଜେଡିର ରଣନୀତିକୁ ମାତ୍ ଦେଇ ଏହି ଆସନକୁ ନିଜ ପାଖରେ ରଖିବାକୁ ସମର୍ଥ ହୋଇଥିଲା ବିଜେପି। କିନ୍ତୁ ଧାମନଗରର ଶିକ୍ଷା ନେଇ ପଦ୍ମପୁର ପାଇଁ ରଣନୀତି ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା ବିଜେଡି। ଧାମନଗର ପ୍ରଚାରର ମଙ୍ଗ ଧରିଥିବା ନେତାଙ୍କୁ ବଦଳାଇ ଦିଆଗଲା। ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଦିଆଗଲା ଗୁରୁତ୍ୱ। ସ୍ଥାନୀୟ ଅଞ୍ଚଳର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଗଲା। ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭୋଟକୁ ଆପଣାଇବା ପାଇଁ ସବୁ ଯୋଜନା କରାଗଲା।
ଆଦର୍ଶଗତ ଦୃଷ୍ଟିରୁ, ନୀତିଗତ ଦୃଷ୍ଟିରୁ କଂଗ୍ରେସ ଇନିସିଏଟିଭ ନେଇକି ନେତୃତ୍ୱର ଢାଞ୍ଚା ପରିବର୍ତ୍ତନ କରି ଅନ୍ୟ ଦଳମାନଙ୍କୁ ଯାଇକି ଅନ୍ୟ ଗ୍ରୁପମାନଙ୍କୁ ନେଇ ଏ ତୃତୀୟ ସ୍ପେସ୍କୁ ଯଦି ରକ୍ଷା ନ କରିପାରିବ, ମୁଁ ଆଶ୍ଚର୍ଯ୍ୟ ହେବିନି ଭବିଷ୍ୟତରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଭଳିଆ ଦଳ ଓଡ଼ିଶାରେ ମଧ୍ୟ ମୁଣ୍ଡ ଟେକିବେ।
ଧାମନଗରରେ ବିଜେଡି ପରାଜୟର ସବୁଠୁ ବଡ଼ କାରଣ ଥିଲା ପୂର୍ବତନ ବିଧାୟକ ରାଜୁ ଦାସଙ୍କ ବିଦ୍ରୋହ।
କୁହାଯାଉଛି, 22 ବର୍ଷର ଶାସନ କାଳରେ ବିଜେଡିରେ ନୂଆ ପୁରୁଣା ଅନେକ ନେତା ସୃଷ୍ଟି ହୋଇଛନ୍ତି। ସେମାନଙ୍କ ଉଚ୍ଚାକାଂକ୍ଷା ଦଳ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ଏବେ ନଜର ପକାଇବା କ'ଣ ସଂକେତ ଦେଲା ଧାମନଗର ଓ ପଦ୍ମପୁର ଉପନିର୍ବାଚନ। ଯୁବ ଚେହେରା ଉପରେ ଲୋକଙ୍କର ଭରସା। ପୁରା ଦମରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ବିଦ୍ରୋହୀ ନେତା ବିଜେଡି ପାଇଁ ହୋଇପାରନ୍ତି ବୁମେରାଂ। ଭୋଟ ରାଜନୀତିରେ ବିଫଳ ହେବାରେ ଲାଗିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟି ପାଇଁ ବାର୍ତ୍ତା ଏହା କି ଯଦି ସେମାନେ ପୁରା ଲଢ଼ିବେ, ପୁରା ଦମ ଦେଇକି ବିଜୁ ଜନତା ଦଳ ସାଙ୍ଗେ ଲଢ଼ିବେ, ତାହେଲେ ତାଙ୍କର ବି ଗୋଟେ ଭଲ ସମ୍ଭାବନା ଓଡ଼ିଶାରେ ଅଛି। କାରଣ ଧାମନଗର ପୂର୍ବରୁ ଯେତେ ଉପନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁ ହେଇଥିଲା, ଆମେ ଦେଖିଥିଲୁ ତାଙ୍କର ଶୋଚନୀୟ ପରାଜୟ ହେଇଥିଲା। କାରଣ ସେମାନେ ହୁଏତ ଓଡ଼ିଶା ନେଇକି ତାଙ୍କ ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ନଥିଲା। ସେମାନେ ବିଜେଡ଼ି ସହିତ ଲଢ଼ିବେ ନା ବିଜେଡ଼ି ସହିତ ଗୋଟେ ସାଲିସ କରିକି ରହିବେ, ସେଇଭଳିଆ ଗୋଟେ ବାର୍ତ୍ତା ଯାଉଥିଲା, ଯେଉଁଥିପାଇଁ କି ହୁଏତ ସେମାନେ ପୁରା ଦମ ଲଗାଉନଥିଲେ।
ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସର କେହି ରାଜ୍ୟସ୍ତରୀୟ ନେତା ନବୀନ ପଟ୍ଟନାୟକ ବିକଳ୍ପ ନାହାନ୍ତି, ଏଠି ପୁଣି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସରକାର କରିବ।
22 ଉପନିର୍ବାଚନର ଯାହା ପରିଣାମ ତା 24ରେ ଆଉ ଥରେ ସେଟା ତାର ରିପିଟ୍ ହେବ ନୁହେଁ। History repeats and history hardly repeats and it will be case of hardly repeats.
BJD BJP ମଧ୍ୟରେ ସଲାସୁତୁରା ନେଇ ଯେଉଁ ଅଭିଯୋଗ ହୁଏ, ଏହାର ପ୍ରଭାବ ହୁଏତ 2024 ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ। ଦୁଇଟି ଉପନିର୍ବାଚନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏଥର ଜୋରଦାର ହେବ ଦୁଇ ଦଳ ମଧ୍ୟରେ ଲଢ଼େଇ। ପାରାଦୀପରୁ ରଶ୍ମି ରାଉତରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛି, ଯାହା ରାଜନୀତିର କଡ଼ା ପ୍ରତିଦ୍ୱନ୍ଦିତା ଭିତରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟକୁ ବୟାନ କରୁଛି। ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲେ ରାଜ୍ୟ ରାଜନୀତିର ଦୁଇଟି ପ୍ରମୁଖ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ବସିଥିଲେ। କୋହଲା ପାଗ ସାଙ୍ଗକୁ ଥିଲା ଏୟାର କଣ୍ଡିସନରର ଥଣ୍ଡା। ସମ୍ଭବତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଠିକ୍ ଲାଗୁନଥିଲା, କିନ୍ତୁ ସେ କିଛି କହିବା ପୂର୍ବରୁ ଏହାକୁ ବୁଝି ନେଇଥିଲେ ଧର୍ମେନ୍ଦ୍ର ଏବଂ ଏସି କମାଇବା ପାଇଁ କହିଲେ ଏବଂ ସେ ଇସାରା ଦେଇଥିଲେ। ଏହାପରେ ଏସି କମାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଦର ଆସିଥିଲା। ମିଟିଂ ଶେଷ ହେବା ପର୍ଯ୍ୟନ୍ତ ଚାଦର ଘୋଡ଼ାଇ ହୋଇଥିଲେ ନବୀନ। ରାଜନୈତିକ କଥା କଟାକଟି ଭିତରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ରାଜନୀତିରେ ଏଭଳି ଦେଖିବାକୁ ମିଳିଛି ଆଜି ଦୃଶ୍ୟ, ଯେଉଁଠି ପ୍ରତିଦ୍ୱନ୍ଦିତା ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଛି। ଆଜି ଗୋଟିଏ ମଞ୍ଚରେ ଯେବେ ଏକାଠି ବସିଥିଲେ ଦୁଇଟି ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେବେ କୋହଲା ପାଗ ସାଙ୍ଗକୁ ଥିଲା ଏସି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଠିକ୍ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଚାଦର ମଗାଗଲା ତାଙ୍କ ପାଇଁକି ଏବଂ ଏହାକୁ ବୁଝିପାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏସି କମାଇବା ପାଇଁ କହିଥିଲେ। ଏହାପରେ ଏସି କମାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଦର ଆସିଥିଲା। ମିଟିଂ ଶେଷ ହେବା ପର୍ଯ୍ୟନ୍ତ ଚାଦର ଘୋଡ଼ାଇ ହୋଇଥିଲେ ନବୀନ। ରାଜନୈତିକ କଥା କଟାକଟି ଭିତରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ ସମସ୍ତଙ୍କୁ ପ୍ରଭାବିତ କରିଛି। ରାଜନୀତିର କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟକୁ ବୟାନ କରୁଛି ଦୃଶ୍ୟ। ଗୋଟିଏ ମଞ୍ଚରେ ରାଜ୍ୟ ରାଜନୀତିର ଦୁଇଟି ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ସରକାରଙ୍କ ଉଚ୍ଚଶିକ୍ଷା ନୀତି ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଅଧିକାଂଶ ଡିଗ୍ରୀ କଲେଜରେ ସିଟ୍ ପୂରଣ ହେଉନଥିବା ବେଳେ ନୂଆ ଡିଗ୍ରୀ କଲେଜ ଖୋଲିବାକୁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ 1000ରୁ ଅଧିକ ଡିଗ୍ରୀ କଲେଜରେ 2,55,000ରୁ ଅଧିକ ସିଟ୍ ରହିଛି, କିନ୍ତୁ 57,000ରୁ ଅଧିକ ସିଟ୍ ଖାଲି ରହିଛି। ଅଧିକାଂଶ କଲେଜରେ ଆବଶ୍ୟକୀୟ ଅଧ୍ୟାପକ ନାହାନ୍ତି, ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ନୂଆ କଲେଜ ଖୋଲିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ସିଟ୍ ହେଉନି ପୂରଣ, ଆହୁରି ଖୋଲିବ ନୂଆ କଲେଜ। ସରକାରଙ୍କ ଉଚ୍ଚଶିକ୍ଷା ନୀତି ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଅଧିକାଂଶ ଡିଗ୍ରୀ କଲେଜରେ ସିଟ୍ ପୂରଣ ହେଉନଥିବା ବେଳେ ନୂଆ ଡିଗ୍ରୀ କଲେଜ ଖୋଲିବାକୁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। 2020-2021 ଶିକ୍ଷାବର୍ଷରେ ଆଗାମୀ 5 ବର୍ଷ ଯାଏଁ ରାଜ୍ୟର ନୂଆ ଡିଗ୍ରୀ ଓ ପ୍ରଫେସନାଲ କଲେଜ ଖୋଲିବାକୁ ଅନୁମତି ଦିଆଯିବନି ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ରାଜ୍ୟରେ ନୂଆ କଲେଜ ବିଭାଗ ପାଠ୍ୟକ୍ରମ ଖୋଲିବ। ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଓ ଆକାଂକ୍ଷାକୁ ଦୃଷ୍ଟିରେ ରଖି ନୂଆ ଡିଗ୍ରୀ କଲେଜ ଓ ପ୍ରଫେସନାଲ କଲେଜ ଖୋଲିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଏହାଛଡ଼ା ସିଟ୍ ସଂଖ୍ୟା ବୃଦ୍ଧି, ନୂଆ କୋର୍ସ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ। ଏହା ମଧ୍ୟରେ ପିଜି କୋର୍ସ ମଧ୍ୟ ରହିଛି। ଆବେଦନ ଆସିଲେ ଏହାକୁ ଯାଞ୍ଚ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୁର୍ଗମ ଅଞ୍ଚଳ, ସେଠି ଗଭର୍ଣ୍ଣମେଣ୍ଟର ପଢ଼ିବା ପାଇଁ ସୁବିଧା ନାହିଁ, ଏ ନାହିଁ, ହୁଏତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ତାଙ୍କୁ ଶିକ୍ଷା ଦେଇପାରନ୍ତି। ଇଏ ଗୋଟେ କଥା। ନୂଆ ନୂଆ ଯେଉଁ ସବଜେକ୍ଟ ଯେଉଁଗୁଡ଼ାକ ଟ୍ରାଡ଼ିସନାଲ୍ ୟୁନିଭର୍ସିଟିଜ୍ କଲେଜେସରେ ନାହିଁ, ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ତାକୁ ଖୋଲିପାରେ, ସେ କୋର୍ସ ଖୋଲିପାରେ। ତୃତୀୟ ମୁଖ୍ୟତଃ କାରଣ ହେଲା ଯେ admission process September, October, November ଯାଏ ଚାଲୁଛି। ତେଣୁ ଇଏ ବହୁତ ଅନୟୁଜୁଆଲ୍ ଡିଲେ।
ରାଜ୍ୟରେ ବର୍ତ୍ତମାନ 1024 ଡିଗ୍ରୀ କଲେଜରେ 2,55,913 ସିଟ୍ ରହିଛି। ଯୁକ୍ତ 3ରେ ତିନିଥର ଆବେଦନର ସୁଯୋଗ ଦିଆଯାଇଥିଲେ ବି 57,000ରୁ ଅଧିକ ସିଟ୍ ଖାଲି। ସିଟ୍ ପୂରଣ ହେଉନଥିବାରୁ ନାମଲେଖା ପ୍ରକ୍ରିୟା ସରୁନାହିଁ। ରାଜ୍ୟର ସରକାରୀ କଲେଜରେ ସିଟ୍ ପୂରଣ ହେଉନାହିଁ। ଅଧିକାଂଶ କଲେଜରେ ଆବଶ୍ୟକ ଅଧ୍ୟାପକ ନାହାନ୍ତି। ଅଧିକାଂଶ କଲେଜରେ ଭିତ୍ତିଭୂମିର ଅଭାବ ରହିଛି। ଅନୁଦାନ ପ୍ରାପ୍ତ କଲେଜରେ ଅଧ୍ୟାପକ ପଦବୀ ପୂରଣ ହେଉନାହିଁ। ଫଳରେ ଅଧିକାଂଶ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥଳେ ନୂଆ କଲେଜ ଖୋଲିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେ ସବୁ କଲେଜ ମାନଙ୍କରେ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ସଂଖ୍ୟା ଯେତିକି ରହିବା କଥା ତାଠୁ ଅଧାରୁ କମ୍ ରହିଛନ୍ତି। ସେଇଟାକୁ ଦୃଷ୍ଟି ଦିଅନ୍ତୁ, ସେଇଟାକୁ କେମିତି ପୂରଣ କରିବେ ସେଇଟା ଚେଷ୍ଟା କରନ୍ତୁ। ପିଜି ଲେବୁଲରେ ସେମିତି 2500 ସିଟ୍ ଗତ ଥର ଖାଲି ପଡ଼ିଥିଲା। ଯଦି ପୁନର୍ବାର ପିଜି ଖୋଲାଯିବ ପ୍ରାଇଭେଟ କଲେଜ ମାନଙ୍କରେ, ସେଠି ଉପଯୁକ୍ତ ଶିକ୍ଷାପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନଥିବେ, ଅଧ୍ୟାପକ ଅଧ୍ୟାପିକା ନଥିବେ, କେବଳ ପିଲାମାନେ ଶୋଷିତ ହେବେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ନୀତିରେ ସରକାର ଆଗକୁ ବଢ଼ିବା ଠିକ୍ କଥା, କିନ୍ତୁ ପ୍ରଥମେ ବର୍ତ୍ତମାନ ଡିଗ୍ରୀ କଲେଜଗୁଡ଼ିକର ଭିତ୍ତିଭୂମି ସଜାଡ଼ି ଅଧ୍ୟାପକ ପଦବୀ ପୂରଣ କରାଯିବା ଦରକାର। ଆଉ ଏଠାକୁ ପିଲା କିଭଳି ଆସିବେ ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆନନ୍ଦ ଟୋପୋ ମୃତ୍ୟୁ ମାମଲାରେ ଇନ୍ଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ହାଇକୋର୍ଟ ଭର୍ତ୍ସନା କରିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଚର୍ଚ୍ଚା ହେଉଛି, ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ମାମଲା ରୁଜୁ ନ କରିବା ପାଇଁ ଆଇଆଇସିଙ୍କ ଉପରେ ଚାପ ପକାଇଥିଲେ ବଡ଼ ବଡ଼ ଅଧିକାରୀ। ଏବେ ପ୍ରଶ୍ନ ଉଠୁଛି, ଏହି ବଡ଼ ବଡ଼ିଆ ଅଧିକାରୀ କିଏ? ପୂର୍ବରୁ ଆନନ୍ଦଙ୍କ ବାପା ମଧ୍ୟ ଏହି ଅଭିଯୋଗ ଆଣିଥିଲେ। ଏପଟେ ହାଇକୋର୍ଟ ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିପାରିନାହାନ୍ତି ଆନନ୍ଦଙ୍କ ବାପା।
ଫସିଗଲେ କି ଥାନା ଅଧିକାରୀ? ଖସିଗଲେ କି ବଡ଼ ବଡ଼ ବାବୁ? ଆନନ୍ଦ ଟୋପୋ ମୃତ୍ୟୁ ମାମଲାରେ ଇନ୍ଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ହାଇକୋର୍ଟ ଭର୍ତ୍ସନା କରିବା ପରେ ଏମିତି ଏକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି, ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ମାମଲା ରୁଜୁ ନ କରିବା ପାଇଁ ଆଇଆଇସିଙ୍କ ଉପରେ ବଡ଼ ବଡ଼ ଅଧିକାରୀ ଚାପ ପକାଇଥିଲେ। ପୂର୍ବରୁ ମଧ୍ୟ ଆନନ୍ଦଙ୍କ ବାପା ଏହି ଅଭିଯୋଗ ଆଣିଥିଲେ। ଏବେ ପ୍ରଶ୍ନ ଉଠୁଛି, ଆଇଆଇସି କ'ଣ ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲେ ନା ଆଇଆଇସିଙ୍କ ଉପରେ କେହି ଚାପ ପକାଇଥିଲେ? ଡିସିପି ଓ ପୋଲିସ କମିଶନର କାହିଁକି ହସ୍ତକ୍ଷେପ କରିନଥିଲେ? ବୀରେନ୍ଦ୍ରଙ୍କ ବିରୋଧରେ ଏତଲା ଗ୍ରହଣ ନ କରିବାକୁ କେହି କହିଥିଲେ କି? ଆଉ ଏବେ ଯେତେବେଳେ ହାଇକୋର୍ଟ ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିପାରିନାହାନ୍ତି ଆନନ୍ଦଙ୍କ ବାପା।
ଡିଜିପିକୁ ଯେଉଁ ଆଦେଶ ଦେଇଛନ୍ତି, ଡିଜିପି ଯଦି ସହି ଇନକ୍ୱାରି କରେ ଆଉ ସହି ଦଣ୍ଡ ସେ ପାଇବ, ତାହେଲେ ତ ନ୍ୟାୟ ମିଳିବ ମୋତେ। ମୁଁ ତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆପିଲ କରିଛି। ଯଦି ସେ ଯଦି ମୋର ସନ୍ତୋଷ ନ ମିଳେ, ଆମେ ଉପର ଉଚ୍ଚ ସ୍ତରୀୟ ମାନେ ତଦନ୍ତ ପାଇଁ ଆମେ ହାଇକୋର୍ଟକୁ ଦ୍ୱାରସ୍ଥ କରିବୁ।
ତଦନ୍ତ ଅନିୟମିତତା ଅଭିଯୋଗରେ ଇନ୍ଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ଭର୍ତ୍ସନା କରିଥିଲେ ହାଇକୋର୍ଟ। ବର୍ଷେ ଯାଏ ଥାନା ଅଧିକାରୀଙ୍କୁ ଫିଲ୍ଡ ପୋଷ୍ଟିଂ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ତାଙ୍କୁ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହାଇକୋର୍ଟ ଆଇଆଇସିଙ୍କୁ ଭର୍ତ୍ସନା କରିବା ପରେ ପୁଲିସର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କାନ୍ଦି କାନ୍ଦି ନିଜର ଅସହାୟତା ପ୍ରକାଶ କରିବା ସହ ସେ କେମିତି ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ, ସେ କଥା କହିଛନ୍ତି ଆନନ୍ଦଙ୍କ ବାପା।
ଇନଫୋସିସ୍ ଥାନା ଇନଚାର୍ଜ ଆଇଆଇସି ମୋର ଥାନା ଏଫଆଇଆର୍ କପି ସେ ନେଲେ ନାହିଁ। ମୁଁ ଯେତେ ବାର ବାର ନେହୁରା ହେଲେ ବି ଥାନା ଏଫଆଇଆର୍ କପି ମୋର ନେଲା ନାହିଁ। ସବୁଆଡ଼େ ମୁଁ ରିକ୍ୱେଷ୍ଟ କଲି, ନେହୁରା ବି ହେଇଛି, ଡିସିପିକୁ ବି ମୁଁ ଦେଲି, ଡିଆଇଜିକୁ ଦେଲି।
ଗତ ଜୁନ୍ ମାସରେ ଭୁବନେଶ୍ୱରର ପଟିଆ ଅଞ୍ଚଳର ଏକ ଫ୍ଲାଟ୍ରୁ ସନ୍ଦେହଜନକ ଅବସ୍ଥାରେ ଆନନ୍ଦ ଟୋପ୍ପୋଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆନନ୍ଦଙ୍କ ମୃତଦେହ ମିଳିବା ପରେ ତାଙ୍କ ବାପା ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। କିନ୍ତୁ ବୀରେନ୍ଦ୍ରଙ୍କ ବିରୋଧରେ ଇନ୍ଫୋସିଟି ଥାନା ଅଧିକାରୀ ଏତଲା ଗ୍ରହଣ କରିନଥିଲେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ report, Kanak news।
Breast cancer ବା ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ସ୍ତନ କର୍କଟ ସୃଷ୍ଟିକାରୀ ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଦୁଇ ଓଡ଼ିଆ ବୈଜ୍ଞାନିକ। ଜୀବ ବିଜ୍ଞାନ ପ୍ରତିଷ୍ଠାନର ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ମୋନାଲିସା ପରିଜା ନୂଆ ପ୍ରୋଟିନ୍ GPR 141 ଚିହ୍ନଟ କରିଛନ୍ତି। ଏହା ଚିହ୍ନଟ ହେବା ପରେ ଔଷଧ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି ଓଡ଼ିଆ ବୈଜ୍ଞାନିକ।
ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ଚିହ୍ନଟ ହେଲା ପ୍ରୋଟିନ୍ GPR 141। କର୍କଟ ରୋଗରୁ ମୁକ୍ତି ଦେଇପାରେ ନୂଆ ମେଡିସିନ। ଭାରତରେ ପ୍ରତିବର୍ଷ ପ୍ରାୟ 1,78,000 ମହିଳା ସ୍ତନ କର୍କଟରେ ଆକ୍ରାନ୍ତ ହୋଇଥାନ୍ତି। ରୋଗରେ ଆକ୍ରାନ୍ତ ହେବା ପରେ ପୁରା ପରିବାର ହତାଶା ଭିତରକୁ ଠେଲି ହୋଇଯାଏ। ତେବେ ଏହାର ନିରାକରଣ ପାଇଁ ସୃଷ୍ଟି ହୋଇଛି ସମ୍ଭାବନା। କର୍କଟ ସୃଷ୍ଟିକାରୀ ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଦୁଇ ଓଡ଼ିଆ ବୈଜ୍ଞାନିକ। ଜୀବ ବିଜ୍ଞାନ ପ୍ରତିଷ୍ଠାନର ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ମୋନାଲିସା ପରିଜା ନୂଆ ପ୍ରୋଟିନ୍ GPR 141 ଚିହ୍ନଟ କରିଛନ୍ତି। ଏହା ଚିହ୍ନଟ ହେବା ପରେ ଔଷଧ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ବୈଜ୍ଞାନିକ। 2023 ଏପ୍ରିଲ ସୁଦ୍ଧା ଏହା ଆବିଷ୍କାର ହୋଇଯିବ ବୋଲି ଗବେଷଣା ଟିମ୍ ଯୋଜନା ରଖିଛି।
ଏଇ ଚିହ୍ନଟ ପ୍ରକ୍ରିୟା it's itself discovery, I will tell. ବର୍ତ୍ତମାନ ୟାର କ୍ଲିନିକାଲ ଆସ୍ପେକ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ଲିନିକାଲି ପ୍ରୁଭ୍ କରିବେ ଯେ yes, it is really working in human, I mean breast cancer patient, human trial ଯେଉଁ ହେଉଛି ହେବ, ସେଇଥିରେ ଏଇଟା କାମ କରିବ ବୋଲି।
ପ୍ରୋଟିନ୍ GPR 141 ସମ୍ପର୍କରେ ଏକ report Society for Biochemical Research ଦ୍ୱାରା ପରିଚାଳିତ ମଲିକ୍ୟୁଲାର ଅଙ୍କୋଲୋଜିରେ ପ୍ରକାଶ ପାଇଛି। ଏହି ପ୍ରୋଟିନ୍ର ଚିହ୍ନଟ ପରେ କର୍କଟର ଚିକିତ୍ସା ସହଜ ହେବ ବୋଲି କହିଛନ୍ତି ଗବେଷଣା ଟିମ୍ର ମୁଖ୍ୟ। ସ୍ତନ କର୍କଟକୁ ବଢ଼ାଇଥିବା ଏହି ପ୍ରୋଟିନ୍ GPR 141 ଚିହ୍ନଟ ହେବା ପରେ ଏହାର ନିରାକରଣ ପାଇଁ ଔଷଧ ତିଆରି ଆରମ୍ଭ ହୋଇଛି। ଏହି ଔଷଧ ବଜାରରେ ଉପଲବ୍ଧ ହେଲେ ଅନେକ ସ୍ତନ କର୍କଟ ନିରାକରଣ ହେବ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ।
ଆଶା କରୁଛୁ ଯେ ଆମେ ଗୋଟେ ନିଜ ଲାବ୍ରୁ ଏମିତିଆ ଗୋଟେ therapy, combinatorial therapy or single ମାନେ ମେଡ଼ିସିନ ବାହାର କରିବୁ, ଯେଉଁଟାକି ଆମର ମା ଭଉଣୀମାନଙ୍କୁ ବଞ୍ଚେଇବ।
ଯୋଉ ମଲିକୁଲଟା ଆସିବ, ସେଟା ଆମେ GPR 141 ଏଗେନଷ୍ଟରେ ୟୁଜ୍ କରିପାରିବା, either to block it or ତାର ଏଫେକ୍ଟଟା ନଲିଫାଇ କରିବା ପାଇଁ, ସୋ that ଆମର ବ୍ରେଷ୍ଟ କ୍ୟାନ୍ସର ଯୋଉ ତାର ପୁଅର ପ୍ରୋଗ୍ନୋସିସ୍ ଅଛି, ସେ ଜିନିଷଟାକୁ ଆମେ ନେଗେଟ୍ କରିପାରିବା। So that can be a real big boost in breast cancer treatment. ତ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟରେ ତାର ଡେଫିନେଟଲି ବହୁତ ଉପକାର ମିଳିପାରିବ।
ପ୍ରୋଟିନ୍ GPR 141 ଚିହ୍ନଟ ପାଇଁ ଡକ୍ଟର ସନ୍ଦୀପ ମିଶ୍ର ଓ ତାଙ୍କ ଟିମ୍ 4 ବର୍ଷ ଧରି ଗବେଷଣା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସୈତାନ ସାଜିଲା ନାତି। ଅର୍ଥ ଲୋଭରେ ନିଜ ଜେଜେଙ୍କୁ ହତ୍ୟା କରିଛି ଅଭିଯୁକ୍ତ ନାତି। କଟକ ନିଶ୍ଚିତକୋଇଲି ବ୍ଲକର ଭଗବାନପୁର ଗାଁରେ ଏମିତି ଏକ ଘଟଣା ଘଟିଛି। ଆଉ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ନାତି ବି ସୁପରିକଳ୍ପିତ ଯୋଜନା କରି ନିଜେ ଫସି ଯାଇଥିଲା। ଘଟଣାରେ ଅଭିଯୁକ୍ତ ଓଙ୍କାର ମୁଦୁଲିକୁ ଗିରଫ କରିଛି ପୋଲିସ।
ଅର୍ଥ ପାଇଁ ଅନର୍ଥ, ଟଙ୍କା ଲୋଭରେ ସୈତାନ ସାଜିଲା ନାତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଲେଣ୍ଡୁରା ଭଗବାନପୁର ଗାଁରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ହୁଏତ ହଠାତ୍ ବିଶ୍ୱାସ କରିବେ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ ଭଳି ସାମାନ୍ୟ କିଛି ଟଙ୍କା ପାଇଁ ଜେଜେକୁ ହତ୍ୟା କରିଛି ନାତି। ଆଉ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ନାତି ବି ସୁପରିକଳ୍ପିତ ଯୋଜନା କରି ନିଜେ ଫସି ଯାଇଥିଲା। ଘଟଣାରେ ଅଭିଯୁକ୍ତ ଓଙ୍କାର ମୁଦୁଲିଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ।
ଆକ୍ୟୁଜର ପାପୁଲି ଉପରେ, ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜର ଗୋଟିଏ ଆଙ୍ଗୁଳି ରହିଯାଇଥିଲା, ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି। ତ ଏନିହାଉ ସେ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ୱେପନରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ କରିଥିଲା।
ବିଶ୍ୱାସରେ ବିଷ ଦେଲା ନାତି, ଦୋଷ ଲୁଚାଇବାକୁ ହାଇ ଡ୍ରାମା। ଅଭିଯୁକ୍ତ ଓଙ୍କାର ମୁଦୁଲିର ବୟସ 19 ବର୍ଷ। ସୂଚନା ଅନୁସାରେ ଲେଣ୍ଡୁରା ଭଗବାନପୁର ଗାଁରେ ରହୁଥିବା ଋଷିକେଶ ମୁଦୁଲିଙ୍କ ସମ୍ପର୍କୀୟ ନାତି ହେଉଛନ୍ତି ଓଙ୍କାର। ଋଷିକେଶଙ୍କ ଝିଅ ବାହା ହୋଇସାରିଥିବା ବେଳେ ପୁଅ କଟକରେ ରହିଛନ୍ତି। ଋଷିକେଶ ଚାକିରିରୁ ଅବସର ନେବା ପରେ ପେନ୍ସନ୍ ପାଉଥିଲେ। ଓଙ୍କାରକୁ ଋଷିକେଶ ଓ ସ୍ତ୍ରୀ ବେଶ୍ ଭଲ ପାଉଥିଲେ। ଆଉ ଏହାର ସୁଯୋଗ ନେଇ ଜେଜେଙ୍କ ଘରେ ଚୋରି କରିବାର ବେଶ୍ କିଛି ଦିନ ଧରି ଯୋଜନା କରୁଥିଲା ଅଭିଯୁକ୍ତ ଓଙ୍କାର। ଗତ ଗୁରୁବାର ରାତିରେ ନିଜ ଘରେ ରାତ୍ରି ଭୋଜନ କରି ଜେଜେ ଓ ଜେଜେମାଙ୍କ ଘରକୁ ଶୋଇବାକୁ ଯାଇଥିଲା ଓଙ୍କାର। ଅଧରାତିରେ ଆଲମିରା ଖୋଲି ଟଙ୍କା ଓ ସୁନା ଗହଣା ଲୁଟିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ଜେଜେ ଋଷିକେଶଙ୍କ ନିଦ ଭାଙ୍ଗି ଯାଇଥିଲା ଓ ସେ ନିଜ ନାତିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ପାଖରେ ରଖିଥିବା କଟୁରୀ ଓ ଦା ସାହାଯ୍ୟରେ ଋଷିକେଶକୁ ଆକ୍ରମଣ କରିଥିଲା ଓଙ୍କାର। କେବଳ ସେତିକି ନୁହେଁ, ଜେଜେମାକୁ ବି ମାରିବାକୁ ପଛାଇ ନଥିଲା ସୈତାନ। ଏହାପରେ ପ୍ରମାଣ ନଷ୍ଟ କରିବାକୁ ଘରେ ଥିବା ଶୀତବସ୍ତ୍ର, କମ୍ବଳ, ଚାଦର ଆଦିକୁ ପୋଡ଼ି ଦେଇଥିଲା ନାତି ଓଙ୍କାର। ପରଦିନ ସକାଳୁ ଗାଁ ଲୋକଙ୍କ ଆଗରେ ମନଗଢ଼ା କାହାଣୀ କହିଥିଲା। କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ତାଙ୍କ ଘରେ ଆକ୍ରମଣ କରିଥିବା କଥା କହିଥିଲା। ପୋଲିସକୁ ଏନେଇ ସନ୍ଦେହ ହେବାରୁ ପୋଲିସ ପ୍ରାଥମିକ ତଦନ୍ତ କରି ଓଙ୍କାରକୁ ସନ୍ଦେହ ଘେରକୁ ନେଇଥିଲା। ଆଉ ଜେରା କରିବା ପରେ ଆକ୍ରମଣ କଥା ସ୍ୱୀକାର କରିଛି ଓଙ୍କାର।
ସେ ନିଜେ ହିଁ ଏକାକୀ ଏକାଣ୍ଡ ଭିଆଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି।
ଜେଜେଙ୍କ ଘରୁ ଓଙ୍କାର ଚୋରି କରିଥିବା ଗହଣା ଟଙ୍କାକୁ ବି ଜବତ କରିଛି ପୋଲିସ। ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ବି ଜବତ ହୋଇଛି। କୁହାଯାଉଛି, ଓଙ୍କାର ସ୍ଥାନୀୟ ଲୋକଙ୍କଠାରୁ ଧାର କରଜ କରିଥିଲା, ଆଉ ଋଣ ଶୁଝିବା ପାଇଁ ଏଭଳି କାଣ୍ଡ ଘଟାଇଥାଇପାରେ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।